ଅନ୍ତେଇ ନିକଟସ୍ଥ ପାହିଲ ନଦୀର ପୋଲ ଯୋଗୁଁ ନଦୀରେ ବିଭିନ୍ନ ସ୍ଥାନରେ ଦଳ ଭର୍ତ୍ତି ହୋଇ ରହୁଥିବା କାରଣରୁ ବିଶେଷ କରି ବର୍ଷା ଦିନେ ଏହାର ଉପର ମୁଣ୍ଡରୁ ପ୍ରବାହିତ ଜଳ ତଳ ଅଞ୍ଚଳରେ ପହଞ୍ଚିବାରେ ବାଧା ସୃଷ୍ଟି ହେଉଛି। ଯେଉଁଥିପାଇଁ କିଛି ବର୍ଷ ହେବ ବର୍ଷା ଦିନେ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଉଭୟ ପାରାଦୀପ ଓ ପାଟକୁରା ନିର୍ବାଚନ ମଣ୍ଡଳୀର ଅନେକ ପଞ୍ଚାୟତର ଚାଷୀମାନେ ବିଶେଷ ଭାବରେ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଥାଏ। ଗତବର୍ଷ ବନ୍ୟା ସମୟରେ ଜଳସେଚନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ସହ ପାରାଦୀପର ବିଧାୟକ ସମ୍ବିତ ରାଉତରାୟ ଏବଂ ମହାକାଳପଡ଼ାର ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏହି ଅଞ୍ଚଳକୁ ଗସ୍ତ କରି ଅନ୍ତେଇ ପୋଲଠାରେ ଏହି ସମସ୍ୟାର ସମୀକ୍ଷା କରି ଫେରିଥିଲେ। ହେଲେ ବର୍ଷକ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବାରୁ ଏ ବର୍ଷ ପ୍ରବଳ ବର୍ଷା ଯୋଗୁଁ ପୁନର୍ବାର ଏହି ଅଞ୍ଚଳ ଜଳାର୍ଣ୍ଣବ ଚିଲିକାର ଭ୍ରମ ସୃଷ୍ଟି କରିବା ଫଳରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଜଗତସିଂହପୁର ଜିଲ୍ଲାପାଳ ଏହି ଅଞ୍ଚଳ ପରିଦର୍ଶନରେ ଆସି ସମାଲୋଚନାର ଶିକାର ହୋଇଥିବା ବେଳେ ଗତକାଲି ଅପରାହ୍ନରେ ପାରାଦୀପର ବିଧାୟକ ସମ୍ବିତ ରାଉତରାୟ ଏହି ଅଞ୍ଚଳରେ ପହଞ୍ଚି ବିଭିନ୍ନ ସ୍ଥାନ ବୁଲି ଦେଖିବା ପରେ ଏହି ସମସ୍ୟାର ସମାଧାନ ହେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଆମର ଏଠି ଗୋଟେ ଯେଉଁ ବଡ଼ ସମସ୍ୟା ଅନେକ ଦିନ ରହିଛି ଯେ ଅନ୍ତେଇ ବ୍ରିଜ୍ ପାଖରେ ଯେଉଁ ଦଳ ସମସ୍ୟାଟା, ଯେହେତୁ ସେ ପୋଲର ସମସ୍ୟା ଯୋଗୁଁ ଦଳଟି ଯାଇପାରୁନି, ତେଣୁ ସେଇଟାକୁ ଦେଖିବାକୁ ଆସିଥିଲୁ। କାମଟା ଆରମ୍ଭ ହୋଇଯାଇଛି, ଦଳ ସଫା ଆରମ୍ଭ ହୋଇଗଲାଣି ଏବଂ କେତେ ଦୂର ଦଳ ସଫା ହେଇଛି ସେଇଟା ନିଜେ ଦେଖିବା ପାଇଁ ଆସିଥିଲି। ଲୋକମାନେ ବହୁତ ବ୍ୟସ୍ତ ଏବଂ କଷ୍ଟରେ ଅଛନ୍ତି, ତା ବି ଦେଖିବା ପାଇଁ ଆସିଥିଲି। କିଛି ଆଶ୍ୱାସନା, କିଛି ପ୍ରତିଶ୍ରୁତି ବି ଦେବା ପାଇଁ ଆସିଥିଲି। ତେଣୁ ଯାହା ଉପରେ ମନ୍ତ୍ରୀଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛି, ମାନ୍ୟବର ମହାକାଳପଡ଼ା ବିଧାୟକ ଏବଂ ମୋର ଏବଂ ମନ୍ତ୍ରୀଙ୍କର, ସେ ଅନୁସାରେ ଆଗାମୀ ଦିନରେ ଗୋଟେ ହାଇ ଲେଭେଲ୍ କମିଟି ମିଟିଂ ହେବ, ଯେଉଁଠିକି ଅନ୍ତେଇର ନୂଆ ଗୋଟେ ବ୍ରିଜ୍ କରିବା ପାଇଁ ଯୋଜନା କରାଯାଉଛି। ନୂଆ ବ୍ରିଜ୍ ହେଲା ପରେ କ'ଣ ହେବ ନା, ସ୍ୱାଭାବିକ ଭାବରେ ସବୁ ଜାଗା ଦଳ ପାସ୍ କରି ଯିବ। ଆଉ ବର୍ତ୍ତମାନ ଅନେକ ଦିନରୁ ଯେଉଁ ପଟୁ ମାଟି ଭଳିଆ ହେଇଗଲାଣି, ସେ ଦଳ ଯେଉଁ ରହିଛି ପାଖାପାଖି ଦୀର୍ଘ 800-900 ମିଟର ଲମ୍ବାରେ ହେଲାଣି, ତ ତାକୁ ଆମେ ବର୍ତ୍ତମାନ ତ ତା ଭିତରୁ ମେସିନ୍ ପୁରେଇ କାଟିପାରିବା ନାହିଁ, ଯେହେତୁ ପାଣି ଅଛି। ତେଣୁ ମିନିମମ୍ ଯେତିକି ହେଇପାରିବ ପାଣି ଯିବା ପାଇଁ ସବୁ ସେତିକି କରାଯାଉଛି। ବର୍ତ୍ତମାନ ପାଖାପାଖି ତା ସବୁ 100 ଫୁଟ ପାଖାପାଖି ସଫା ହେଇଯାଇଛି, ପାଣି ମଧ୍ୟ ପାସ୍ କରୁଛି।
ଖୁବ୍ ନିକଟରେ ସେଠି ଗୋଟେ ପ୍ରଶସ୍ତ ପୋଲ ହେବ, ଯାହାଫଳରେ ଦୀର୍ଘ 1 କିଲୋମିଟର ଧରି ଯେଉଁ ଦଳ ରହୁଛି, ଜଳ ପ୍ଲାବିତ ଜଳସ୍ରୋତରେ ତାହା ନିଷ୍କାସିତ ହୋଇପାରୁନି, ସେଗୁଡ଼ିକ ନିଷ୍କାସିତ ହୋଇଯିବ। ବର୍ତ୍ତମାନ ପାଇଁ ଚାଷୀମାନଙ୍କର ଅବସ୍ଥାକୁ ଦେଖିକିରି ବର୍ତ୍ତମାନ ପାଇଁ ସେମାନେ ଏତିକି ଆମକୁ ଆଶ୍ୱାସନା ଦେଇଛନ୍ତି ଯେ କିଛି ଦଳ ନିକଟରେ ତାଙ୍କ ଦ୍ୱାରା ଇଏ କରାଯାଇଛି, ବାହାର କରାଯାଇଛି ଏବଂ ଆଉ ଯେଉଁ ଜଳ ହେଇଛି, ଜଳ ଅଛି, ଯେଉଁ ଦଳ ଅଛି, ତାକୁ ମଧ୍ୟ ସେମାନେ ଖୁବ୍ ଶୀଘ୍ର ତାକୁ କାଢ଼ିଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଆମେ ଆଶା ରଖିବୁ ଯେ ସେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିତ ତାକୁ ପୂରଣ କରିବେ।
ଆପଣ ତ ଦେଖିଲେ ନିଜେ, ମୁଖ୍ୟତଃ ହେଉଛି ଅନ୍ତେଇ ବ୍ରିଜ୍। ଅନ୍ତେଇ ବ୍ରିଜ୍ ପାଇଁ ଆମର 1 କିଲୋମିଟର ପର୍ଯ୍ୟନ୍ତ ଦଳ ସଫା ହେଇପାରୁନାହିଁ, ଯେ କି ସେ ଅନ୍ତେଇ ବ୍ରିଜ୍ଟି ଏଇଭଳି ପ୍ରକାର ହେଇଯାଇଛି, ଦଳ ତା ଭିତରେ ଯାଇପାରୁନାହିଁ। ମାନ୍ୟବର ବିଧାୟକଙ୍କୁ ଆମର ପାରାଦୀପ ସମ୍ବିତ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମହାକାଳପଡ଼ା ବିଧାୟକ ଅତନୁ ଭାଇକି ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ପ୍ରଚେଷ୍ଟାରେ ଆଜି ଯେ କି 70% ପାଣି ନିଷ୍କାସନ ହେଇଛି, ଦଳ ବି ମଧ୍ୟ ସଫା ହେଇଛି ଆଉ ସଫା ବି ହେଉଛି।
ମୁଁ ପ୍ରଥମେ ପାରାଦୀପ ବିଧାୟକ ଏବଂ ମହାକାଳପଡ଼ା ବିଧାୟକଙ୍କୁ ଧନ୍ୟବାଦ ଦେବି, କାରଣ ଆମର ଏ ଯେଉଁ ଚାଷୀର ସମସ୍ୟା, ଏ ଦୀର୍ଘ ଦିନର ସମସ୍ୟା। ଏ ଦଳ ବହୁତ ଦିନ ହେଲା 1 କିଲୋମିଟର ଯାକେ ବ୍ୟାପିକିରି ପୁରା ସେଠି ପୁରା ପାଣି କ୍ରସ୍ କରିପାରୁନାହିଁ। ଯାହା ବି ହେଉ, ଦୁଇ ବିଧାୟକଙ୍କର ମିଳିତ ନେତୃତ୍ୱରେ ଆଜି ସେ ଦଳ ଖୁବ୍ କମ୍ ଦିନ ଭିତରେ ସଫା ହେଲାଣି, ଆଉ କମ୍ ଦିନ ଭିତରେ ମଧ୍ୟ ସଫା ହେବ। ଏବଂ ଚାଷ ଜମିର ଯାହା ଚାଷୀମାନଙ୍କର ସମସ୍ୟା, ସେ ନିଶ୍ଚିତ ଚାଷୀମାନେ ଆସନ୍ତା ବର୍ଷକୁ, 3 ବର୍ଷ ହେଲା ଚାଷୀମାନେ କିଛି ସୁଫଳ ପାଇନାହାନ୍ତି, ଆସନ୍ତା ବର୍ଷକୁ ନିଶ୍ଚିତ ଚାଷୀମାନେ ସୁଫଳ ପାଇବେ ବୋଲି ଆମେ ଆଶା କରୁଛୁ, ଭଗବାନଙ୍କ ଉପରେ ବିଶ୍ୱାସ କରୁଛୁ। ଏବଂ ଆପଣଙ୍କର ଯେଉଁ ମିଡ଼ିଆ ବନ୍ଧୁମାନେ ଏ ଜିନିଷକୁ ବହୁତ ପ୍ରସାର ପ୍ରଚାର କରୁଥିବାରୁ ତାଙ୍କ ମାଧ୍ୟମରେ ମଧ୍ୟ ଏ କାର୍ଯ୍ୟ ହେଇପାରୁଛି ବୋଲି ଆମେ ଅନୁଭବ କରୁଛୁ।
ତ୍ରିତଲୁ ଏମ୍ ଏସ୍ ରାଜନ କୁମାରଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।